ଆରମ୍ଭ ହୋଇଯାଇଛି ପିକନିକ୍ ଋତୁ। ଚଳଚଞ୍ଚଳ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ଯାଜପୁର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓଳାଶୁଣୀ ପୀଠରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏଠାକାର ମନଲୋଭା ପରିବେଶ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ମା ଓଳାଶୁଣୀଙ୍କୁ ପୂଜା କରିବା ପାଇଁ ଆସୁଥିବା ବେଳେ ପାହାଡ଼ ଶୀର୍ଷରେ ପୂଜା ପାଉଛନ୍ତି ମହାପୁରୁଷ ସନ୍ଥ ଅରକ୍ଷିତ ଦାସ। ନାଚ ଗୀତ ସାଙ୍ଗକୁ ଜମୁଛି ବଣଭୋଜିର ଆସର। ମନ୍ଦିର କମିଟି ପକ୍ଷରୁ ପର୍ଯ୍ୟଟକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଓଳାଶୁଣୀ ପୀଠରେ ମୁଖ୍ୟ ଆକର୍ଷଣ ହେଉଛି ଏଠାକାର ପୋଡ଼ପିଠା। ବର୍ଷ ତମାମ ଏଠାରେ ପୋଡ଼ପିଠା ବିକ୍ରି କରାଯାଇଥାଏ। କାହିଁକି ନା ମହାପୁରୁଷଙ୍କର ପ୍ରିୟ ଖାଦ୍ୟ ପୋଡ଼ପିଠା ହୋଇଥିବାରୁ ଏଠାରେ ପୋଡ଼ପିଠା ଭୋଗ ଲାଗି କରାଯାଇଥାଏ। ଯେଉଁ ପର୍ଯ୍ୟଟକମାନେ ଆସନ୍ତି ଏଠାକୁ, ପୋଡ଼ପିଠା ସେମାନେ ସାଙ୍ଗରେ ନେଇଥାନ୍ତି। ମୀନା ବଜାର ସାଙ୍ଗକୁ ଚଟପଟା ଖାଇବାର ମଜା ନେଉଛନ୍ତି ପର୍ଯ୍ୟଟକ।
ସବୁଠାରୁ ବଡ଼ କଥା ହେଲା, ଏ ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏଠାକୁ ଆସିକିରି ବଣଭୋଜି କରୁଛନ୍ତି। ତତ୍ସହିତ ଓଳାଶୁଣୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ମହାପୁରୁଷ ଅରକ୍ଷିତ ଦାସଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକିରି ବିଭୁ କୃପା ଲାଭ କରୁଛନ୍ତି। ତାପରେ ଓଳାଶୁଣୀ ପୀଠର ବିଭିନ୍ନ ପ୍ରକାର ଆବଶ୍ୟକତା, ଯେଉଁ ଭକ୍ତମାନଙ୍କର ଆବଶ୍ୟକତା, ସେ ଆବଶ୍ୟକତା ଏଠାରେ ପୂରଣ ହେଇପାରୁଥିବାରୁ ସେଇଥିପାଇଁ ଭକ୍ତମାନେ ଏଠାକୁ ଆସୁଛନ୍ତି।
ବହୁତ ଭଲ ଲାଗୁଛି। ନେଚର ଅଛି, ଆ ଭିତରେ ଗୋଟେ ଶୃଙ୍ଖଳିତ ଅଛି, ତାର ବହୁତ ଭଲ ଲାଗୁଛି। ଜଳବାୟୁ ବି ବହୁତ ଭଲ ଲାଗୁଛି। ଆମେ ମିନିମମ୍ 70-80 ଜଣ ଆସିଛୁ ପିକନିକ କରିବାକୁ। ସେପଟେ ଆମର ଫିଷ୍ଟ ହଉଛି, ସବୁ ବିଭିନ୍ନ ବୁଲାବୁଲି ବି ସବୁ କରୁଛନ୍ତି ଆଉ ମାଙ୍କୁ ବି ଦର୍ଶନ କରୁଛନ୍ତି। ଓଳାଶୁଣୀ ମା ବି ସେ ଗୋଟେ ଅଲଗା ଟାଇପର, ବହୁତ ସୁନ୍ଦର ଦେଖିବାକୁ ଆଉ ବହୁତ ଭଲ ଲାଗୁଛି ଏଠି।
ଛୋଟବେଳୁ ତ ଆମେ ଆସୁଛୁ ନା। ସବୁ ପାର୍କିଂ ବି, ପାଣି ବି, ସବୁ ସୁବିଧା ବହୁତ ଭଲ ଅଛି। ସବୁ ସୁବିଧା ଅଛି ଏଠି ବି। ପିକନିକ୍ କରିବା ପାଇଁ ଆସୁଛନ୍ତି, ଭୋଜି କରିବା ପାଇଁ ଆସୁଛନ୍ତି। ସବୁବେଳେ ଭିଡ଼, ସବୁ କିଛି ସୁବିଧା ଅଛି, ଭଲ ଅଛି।
ବହୁତ ସୁନ୍ଦର ପରିବେଶ ଆଜ୍ଞା। ମହାପୁରୁଷଙ୍କର ଏଠି ନିହାତି ଅଛି ଅଲୌକିକ କିଛି ମହିମା, ଯାହା ପାଇଁ ଏତିକି ଲୋକ ଏଠି ଆସି ହେଇଛି, ଲୋକଙ୍କର ସମାରୋହ ହେଇଛି ଆଜ୍ଞା। ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସି।